ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, 1 ମାର୍ଚ୍ଚରୁ ଏଟିଏମ୍ରେ ମିଳିବନି 2000 ଟଙ୍କିଆ ନୋଟ୍। ଜାଣନ୍ତୁ କେଉଁ ବ୍ୟାଙ୍କ ନେଲା ଏଭଳି ନିଷ୍ପତ୍ତି। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ଆସନ୍ତା ମାର୍ଚ୍ଚ ମାସରୁ ଇଣ୍ଡିଆନ ବ୍ୟାଙ୍କ ଏଟିଏମ୍ରୁ ଆଉ 2000 ଟଙ୍କିଆ ନୋଟ୍ ପାଇବେ ନାହିଁ ଗ୍ରାହକ। କାରଣ ଇଣ୍ଡିଆନ ବ୍ୟାଙ୍କର ଏଟିଏମ୍ରେ ମାର୍ଚ୍ଚ 1ରୁ 2000 ଟଙ୍କିଆ ନୋଟ୍ ଭର୍ତ୍ତି କରାଯିବ ନାହିଁ। 2000 ଟଙ୍କିଆ ନୋଟ୍ ବଦଳରେ ଅଧିକରୁ ଅଧିକ 200 ଟଙ୍କିଆ ନୋଟ୍ ଭର୍ତ୍ତି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ ବ୍ରାଞ୍ଚକୁ ସୂଚନା ଦିଆଯାଇଛି। ତେବେ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ପୂର୍ବ ଭଳି 2000 ଟଙ୍କିଆ ନୋଟ୍ ଉପଲବ୍ଧ ହେବ। ଇଣ୍ଡିଆନ ବ୍ୟାଙ୍କର ଅଧିକାରୀଙ୍କ ସୂଚନାରୁ ଜାଣିବାକୁ ମିଳିଛି ଯେ ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ବାହାରିବା ପରେ ଗ୍ରାହକମାନେ ତାହାକୁ ବଦଳାଇବା ପାଇଁ ବ୍ୟାଙ୍କକୁ ଧାଡ଼ି କରି ଯାଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ନ ପୁରାଇବା ପାଇଁ ଯୋଜନା କରାଯାଉଛି। କେବଳ ସେତିକି ନୁହେଁ, ମାର୍ଚ୍ଚ 1 ସୁଦ୍ଧା ଯଦି କିଛି 2000 ଟଙ୍କିଆ ନୋଟ୍ ଏଟିଏମ୍ରେ ରହିଯାଇଥାଏ, ତେବେ ତାହାକୁ ବାହାର କରି ନିଆଯିବ। ଏନେଇ ଇଣ୍ଡିଆନ ବ୍ୟାଙ୍କ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ନମ୍ବର 2, ସୁନା ଛାଉଣି ଥାଳିରେ ଖାଇବେ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ। ସୁରକ୍ଷା ବ୍ୟବସ୍ଥାକୁ କରାଗଲା କଡ଼ାକଡ଼ି, ହେଲିକପ୍ଟର ଚାଲିଛି ପେଟ୍ରୋଲିଂ। ଆମେରିକା ରାଷ୍ଟ୍ରପତିଙ୍କ ଗସ୍ତରେ କିଛି ଊଣା କରିବାକୁ ଚାହୁଁନାହିଁ ଭାରତ। ଏପରିକି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ସୁନା ଥାଳି। ରାଜସ୍ଥାନ ଜୟପୁରରେ ସୁନା ଓ ରୂପା ଆସ୍ତରଣ ଦିଆଯାଇ ପ୍ରସ୍ତୁତ ହୋଇଛି ଏହି ସ୍ୱତନ୍ତ୍ର ବାସନକୁସନ। ସେପଟେ ଅହମ୍ମଦାବାଦ, ଆଗ୍ରା ଓ ଦିଲ୍ଲୀ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାରି ଭିତରେ ଦିଲ୍ଲୀର ସରକାରୀ ସ୍କୁଲକୁ ମେଲାନିଆ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେବା ନେଇ ରାଜନୀତି ଜୋର ଧରିଛି। ସୁନା ଥାଳିରେ ଖାଦ୍ୟ ଗ୍ରହଣ କରିବେ ଆମେରିକା ରାଷ୍ଟ୍ରପତି। ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ପାଇଁ ପ୍ରସ୍ତୁତ ହୋଇଛି ଏହି ସ୍ୱତନ୍ତ୍ର ବାସନକୁସନ। ସୁନା ଓ ରୂପାର ପରସ୍ତ ଲାଗିଥିବା ଏହି ବାସନକୁ ସ୍ୱତନ୍ତ୍ର ଭାବେ ଟ୍ରମ୍ପଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ପାଇଁ ସ୍ୱତନ୍ତ୍ର ଡିଜାଇନର ଥାଳି, ଗିପା, ଚାମଚ ଓ ଗ୍ଲାସ ପ୍ରସ୍ତୁତ କରିଛନ୍ତି ରାଜସ୍ଥାନ ଜୟପୁରର ଅରୁଣ ପାବୱାଲ। ସୁନା ଓ ରୂପାର ଅସ୍ତରଣ ଲାଗିଥିବା ଏହି ବାସନରେ ସୁନ୍ଦର କାରିଗରୀ ନିର୍ମାଣ କରାଯାଇଛି, ଯାହା ଏହାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ନମ୍ବର 3, ଏଣିକି ସରକାରୀ ଚାକିରିଆଙ୍କ ଭଳି ବେସରକାରୀ ଚାକିରିଆଙ୍କୁ ମଧ୍ୟ ମିଳିବ ସୁବିଧା। ଇପିଏଫ୍ଓ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଘରୋଇ ଅନୁଷ୍ଠାନରେ କାମ କରୁଥିବା ଚାକିରିଆଙ୍କ ପାଇଁ ଖୁସି ଖବର। ଏଣିକି ସରକାରୀ ଚାକିରିଆଙ୍କ ଭଳି ଘରୋଇ ସଂସ୍ଥାରେ କାମ କରୁଥିବା କର୍ମଚାରୀଙ୍କୁ ମିଳିବ ଆଡଭାନ୍ସ ପେନସନ ଭଳି ସୁବିଧା। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିପାରେ ଇପିଏଫ୍ଓ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଇପିଏଫ୍ଓ ପେନସନଧାରୀଙ୍କୁ ଖୁବ୍ ଶୀଘ୍ର ମିଳିପାରେ ଏହି ସୁବିଧା। ସହଜ ଶବ୍ଦରେ କହିଲେ, ପ୍ରୋଭିଡେଣ୍ଟ ଫଣ୍ଡ ସହ କଟୁଥିବା ପେନସନକୁ ଏଣିକି ଆପଣ ଆଡଭାନ୍ସ ଆକାରରେ ବି ନେଇପାରିବେ। ତେବେ ଏଭଳି ସୁବିଧା କେବଳ ସରକାରୀ ଚାକିରିଆଙ୍କ ପାଇଁ ଉପଲବ୍ଧ ଥିଲା, କିନ୍ତୁ ଏଣିକି ଘରୋଇ ସଂସ୍ଥାରେ କାମ କରୁଥିବା କର୍ମଚାରୀ ବି ଏହି ସୁବିଧାର ଲାଭ ଉଠାଇ ପାରିବେ। ନମ୍ବର 4, ଗାଡ଼ି ଚଳାଉଥିବା ସମୟରେ ଭୁଲ ବି କରନ୍ତୁ ନାହିଁ ଏହି ପାଞ୍ଚଟି ଭୁଲ, ନଚେତ୍ ହରାଇବାକୁ ପଡ଼ିପାରେ ଡ୍ରାଇଭିଂ ଲାଇସେନ୍ସ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଦିନକୁ ଦିନ ଦେଶର ଟ୍ରାଫିକ ନିୟମ କଡ଼ାକଡ଼ି ହେବାରେ ଲାଗିଛି। କିନ୍ତୁ ଏମିତି କିଛି ଭୁଲ ଅଛି, ଯାହା ଆପଣ କଲେ ଟ୍ରାଫିକ ପୋଲିସ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ଜବତ କରିଦେବ। କିନ୍ତୁ ସାଧାରଣତଃ ଲୋକମାନଙ୍କୁ ଏହି ନିୟମ ଗୁଡ଼ିକ ବିଷୟରେ ଜଣା ନଥାଏ, ତେଣୁ ଅଧା ରାସ୍ତାରେ ସେମାନଙ୍କୁ ହଟହଟା ହେବାକୁ ପଡ଼େ। ଆଜି ଆମେ ଆପଣଙ୍କୁ ଏମିତି କିଛି ଭୁଲ ଗୁଡ଼ିକ ବିଷୟରେ କହିବୁ, ଯାହାକି ଅବଗତ କରାଇବୁ, ଆପଣମାନେ ଜାଣି ରଖିବା ଦରକାର। ତେବେ ପ୍ରଥମେ ରହିଛି ଫୁଟପାଥରେ ଗାଡ଼ି ଚଳାଇଲେ। ଅଧିକାଂଶ ସମୟରେ ଟ୍ରାଫିକ ଜାମ୍ କାରଣରୁ ଯାତ୍ରୀମାନେ ଫୁଟପାଥରେ ଗାଡ଼ି ଚଳାଇଥାନ୍ତି। ବାଇକ୍ ଆରୋହୀମାନେ ଏହିପରି ଭୁଲ କରିଥାନ୍ତି, ଯେବେ କି ଫୁଟପାଥ କେବଳ ମାତ୍ର ପଦଯାତ୍ରୀଙ୍କ ପାଇଁ ହିଁ ନିର୍ମାଣ କରାଯାଇଛି। କିନ୍ତୁ ଯଦି ଆପଣ ଫୁଟପାଥରେ ଗାଡ଼ି ଚଳାଇବାର ଭୁଲ କରନ୍ତି, ତେବେ ଟ୍ରାଫିକ ପୋଲିସ ଆପଣଙ୍କଠାରୁ ମୋଟା ଅଙ୍କର ଚାଲାଣ ଆଦାୟ କରିବା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ରଦ୍ଦ କରିଦେବ। ସେହିପରି ଦ୍ୱିତୀୟ ରହିଛି ରାସ୍ତାରେ ଲେନ୍ ବଦଳାଇଲେ। ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ସମୟରେ ହଠାତ୍ ନିଜର ଲେନ୍ ବଦଳାଇଥାନ୍ତି। ଅବଶ୍ୟ ଏହି ଟ୍ରିକ୍ ଅନେକ ସମୟରେ ବିପଦ ଆଣିଦେଇଥାଏ। ଯାତ୍ରୀ ଜଣକ 40 କିଲୋମିଟର ସ୍ପିଡରେ ଗାଡ଼ି ଚଳାଉଥିଲେ ହୁଏତ ଲେନ୍ ବଦଳାଇବା ସହଜ ହୋଇଥାଏ, କିନ୍ତୁ ଏହାଠାରୁ ଅଧିକ ସ୍ପିଡରେ ଡ୍ରାଇଭିଂ କରୁଥିଲେ ଏହି ଟ୍ରିକ୍ ବିପଦ ଆଣିଥାଏ। କିନ୍ତୁ ଏଣିକି ଏମିତି ଭୁଲ କଲେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ରଦ୍ଦ କରିଦିଆଯିବ। ତେବେ ଥାର୍ଡ ରହୁଛି ଆମ୍ବୁଲାନ୍ସ ରାସ୍ତା ଅଟକାଇଲେ। ଯଦି ଆପଣ ରାସ୍ତା ମଝିରେ ଚଳନ୍ତା ଆମ୍ବୁଲାନ୍ସ ଅଟକାନ୍ତି, ତେବେ ଆପଣଙ୍କୁ ଏକ ଭାରି ରକମର ଜୋରିମାନା ଦେବାକୁ ପଡ଼ିପାରେ। ଏମିତି ଏହି ଭୁଲ ପାଇଁ ଲାଇସେନ୍ସ ବି ରଦ୍ଦ କରିଦିଆଯିବ।
ତେବେ ଫୋର୍ଥରେ ରହିଛି, ରାସ୍ତାରେ ରେସିଂ କରୁଥିଲେ। ଯଦି ଆପଣ ଯାତ୍ରୀବାହୀ ରାସ୍ତାରେ ଦ୍ରୁତ ଗାଡ଼ି ଚଳାନ୍ତି ବା ରେସିଂ କରୁଥାନ୍ତି, ତେବେ ଆପଣଙ୍କୁ ବି ଭାରି ଜୋରିମାନା ଦେବା ସହିତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିଦିଆଯିବ। ତେବେ ପଞ୍ଚମରେ ରହିଛି, ରାସ୍ତାରେ ପ୍ରେସର ହର୍ନ ମାରୁଥିଲେ। ବିନା କାରଣରେ ରାସ୍ତାରେ ଜୋରରେ ହର୍ନ ମାରୁଥିଲେ ଆପଣଙ୍କୁ ବି ଟ୍ରାଫିକ ପୋଲିସ ଧରିବ ଏବଂ ଟ୍ରାଫିକ ପୋଲିସ ଭାରି ଜୋରିମାନା ଆଦାୟ କରିବା ସହିତ ଆପଣଙ୍କ ଲାଇସେନ୍ସକୁ ନେଇ ରଦ୍ଦ କରିଦେଇପାରେ। ନମ୍ବର 5, ମ୍ୟାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନରେ କପି କରି ଧରାପଡ଼ିଲେ 109 ପିଲା। ଇଂରାଜୀ ଥିବାରୁ ଅଭିଭାବକ ଯୋଗାଇ ଦେଲେ କପି। ମ୍ୟାଟ୍ରିକ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବାକୁ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଥିଲେ ମଧ୍ୟ ବନ୍ଦ ହେଉନି କପି। ମ୍ୟାଟ୍ରିକ ପରୀକ୍ଷାରେ ପୁଣି ଆସିଲା କପି ଅଭିଯୋଗ। ପ୍ରଥମ ଦିନରେ ସାହିତ୍ୟ ପରେ ପୁଣି ଦ୍ୱିତୀୟ ଦିନରେ କପି ଅଭିଯୋଗ। ଇଂରାଜୀ ପରୀକ୍ଷାରେ କପି କରି ଧରାପଡ଼ିଲେ 109 ପରୀକ୍ଷାର୍ଥୀ। ପରୀକ୍ଷାରେ ଦ୍ୱିତୀୟ ଦିନରେ ଇଂରାଜୀ ବିଷୟ ଥିବାରୁ 109 ଜଣ ପିଲା କପି କରି ଧରା ପଡ଼ିଛନ୍ତି ବୋଲି ବୋର୍ଡ ସୂଚନା ଦେଇଛି। ନମ୍ବର 6, ଟ୍ରମ୍ପଙ୍କ ଆଗ୍ରା ଗସ୍ତ ପାଇଁ ସୁରକ୍ଷା ଟିମ୍ରେ ପାଞ୍ଚ ହନୁମାଙ୍କଡ଼। ଆସନ୍ତା 24 ତାରିଖରେ ଉତ୍ତରପ୍ରଦେଶ ଆଗ୍ରାସ୍ଥିତ ତାଜମହଲ ପରିଦର୍ଶନରେ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ସୁରକ୍ଷାକର୍ମୀ ଏଠାକାର ମାଙ୍କଡ଼ଙ୍କ ଦୌରାତ୍ମ୍ୟକୁ ନେଇ ଚିନ୍ତିତ ଥିବା ଜଣାପଡ଼ିଛି। ଏହାର ମୁକାବିଲା ପାଇଁ ସୁରକ୍ଷା ସଂସ୍ଥା ପାଞ୍ଚଟି ହନୁମାଙ୍କଡ଼ଙ୍କ ନିୟୋଜିତ କରିବାର ଅଛି। ଏମାନେ ଟ୍ରମ୍ପଙ୍କ କନଭୟର ଆଗେ ଆଗେ ମାଙ୍କଡ଼ଙ୍କ ମୁକାବିଲା କରିବେ। ନମ୍ବର 7, ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଖଣ୍ଡଗିରିରେ ଶନିବାର ଗାନ୍ଧୀ ଶାନ୍ତି କେନ୍ଦ୍ର ଉଦ୍ଘାଟିତ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। 5 ଏକର ଜମିରେ ସ୍ଥାପିତ ଗାନ୍ଧୀ ଶାନ୍ତି କେନ୍ଦ୍ର ଆଦିତ୍ୟ ବିର୍ଲା ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ପ୍ରତିଷ୍ଠିତ ହୋଇଛି। ଏହି ଗାନ୍ଧୀ ଶାନ୍ତି କେନ୍ଦ୍ର ଯୁବପିଢ଼ିଙ୍କୁ ବାପୁଙ୍କ ଅହିଂସା ନୀତି ଓ ଆଦର୍ଶ ବିଷୟରେ ଜଣାଇବ ବୋଲି ଆଶା ରଖାଯାଇଛି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ସଂଗ୍ରହାଳୟରେ ଗାନ୍ଧୀଙ୍କ ସ୍ମୃତି ଚିହ୍ନ ରହିଛି। ହିନ୍ଦୀ, ଇଂରାଜୀ ଓ ଓଡ଼ିଆ ଭାଷାରେ ଏହା ମହାତ୍ମାଙ୍କ କାହାଣୀ କହିବ। 2013ରେ ଆଦିତ୍ୟ ବିର୍ଲା ଫାଉଣ୍ଡେସନ ସହ ଏଥିସହ ଚୁକ୍ତିନାମା ହୋଇଥିଲା। ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀରେ ଏହା ଏକ ସ୍ମାରକୀ ସାଜିବ। ନମ୍ବର 8, ମହିଳାଙ୍କ ପାଇଁ ଆରମ୍ଭ ହେଲା ୱାସରୁମ୍ ଅନ୍ ହ୍ୱିଲ୍ ଅଭିଯାନ। ମହାରାଷ୍ଟ୍ରରେ ପ୍ରଥମ କରି ମହିଳାଙ୍କ ସୁବିଧା ପାଇଁ ୱାସରୁମ୍ ଅନ୍ ହ୍ୱିଲ୍ ଅଭିଯାନ ଆରମ୍ଭ ହୋଇଛି। ସ୍ଥାନୀୟ ପୁନେ ପ୍ରଶାସନ ପକ୍ଷରୁ 12ଟି ବସ୍କୁ ଶୌଚାଳୟରେ ପରିବର୍ତ୍ତନ କରିଛନ୍ତି। 5 ଟଙ୍କା ଶୁଳ୍କ ଦେଇ ମହିଳା ଏଠାରେ ଶୌଚ ହେବା ସହିତ ଛୋଟ ଛୁଆଙ୍କୁ ସ୍ତନ୍ୟପାନ ମଧ୍ୟ କରାଇ ପାରିବେ। ଏହି ଅନ୍ ହ୍ୱିଲ୍ ୱାସରୁମ୍ରେ ସାନିଟାରୀ ନାପକିନ୍ ଓ ଡାଇପର ମଧ୍ୟ କିଣିବା ପାଇଁ ଉପଲବ୍ଧ ହେଉଛି। ପ୍ରତିଦିନ 200ରୁ ଅଧିକ ମହିଳା ଏହାକୁ ବ୍ୟବହାର କରିବାକୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ ହ୍ୱିଲ୍ ୱାସରୁମ୍ରେ 24 ଘଣ୍ଟିଆ ବିଦ୍ୟୁତ ସୁବିଧା ଲାଗି ଛାତରେ ସୋଲାର ସେଲ୍ ଲଗାଯାଇଛି। ଆଗାମୀ ଦିନରେ ଦେଶରେ ଏଭଳି ହଜାରେ ଅନ୍ ହ୍ୱିଲ୍ ୱାସରୁମ୍ କାର୍ଯ୍ୟ କରିବ ବୋଲି କୁହାଯାଇଛି। ନମ୍ବର 9, ସିଟିଇଟି ପରୀକ୍ଷାରେ ପଞ୍ଜୀକରଣ ପାଇଁ ବଢ଼ିଲା ତାରିଖ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ସିଟିଇଟି ଜୁଲାଇ 2020 ପାଇଁ ପରୀକ୍ଷାର ପଞ୍ଜୀକରଣ ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ଆହୁରି ବଢ଼ାଇ ଦିଆଯାଇଛି। ଏବେ ଇଚ୍ଛୁକ ଆବେଦନକାରୀ 2 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହା ପୂର୍ବରୁ ଅନ୍ତିମ ତାରିଖ 24 ଫେବୃଆରୀ 2020 ରହିଥିଲା। ସେହିଭଳି ପରୀକ୍ଷା ଶୁଳ୍କ ଜମା କରିବାର ଶେଷ ତାରିଖକୁ ଆସନ୍ତା ମାର୍ଚ୍ଚ 5 ତାରିଖ 2020 ଦ୍ୱିପହର 3ଟା 30 ପର୍ଯ୍ୟନ୍ତ ବଢ଼ାଯାଇଛି। ସେହିପରି ସିଟିଇଟି ପରୀକ୍ଷା 5 ଜୁଲାଇରେ ହେବ। ପରୀକ୍ଷା ତାରିଖକୁ ନେଇ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନମ୍ବର 10, ଘୂର୍ଣ୍ଣିବଳୟ ସୃଷ୍ଟି, 23 ତାରିଖରୁ ବର୍ଷା ସମ୍ଭାବନା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ବାୟୁ ପ୍ରଭାବର ଦିଗ ବଦଳିବା ସହିତ ବାୟୁମଣ୍ଡଳରେ ଆର୍ଦ୍ରତା କାରଣରୁ ଓଡ଼ିଶାକୁ ଦକ୍ଷିଣ ପୂର୍ବ ଦିଗରୁ ପବନ ବହୁଛି। ଏହାର ପ୍ରଭାବରେ 23ରୁ 26 ତାରିଖ ପର୍ଯ୍ୟନ୍ତ 4 ଦିନ ପର୍ଯ୍ୟନ୍ତ କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 23ରେ, ଅର୍ଥାତ୍ ଆଜି, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସମ୍ବଲପୁର ଓ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 24ରେ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷାର ସମ୍ଭାବନା ଥିବାବେଳେ ଉତ୍ତର ଉପକୂଳ ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ ରାଜ୍ୟର ଅନ୍ୟ କେତେକ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ ନୟାଗଡ଼ରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 25 ଓ 26 ତାରିଖରେ ଉପକୂଳ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ନମ୍ବର 11, ଏୟାର ଇଣ୍ଡିଆ ଓ ଇଣ୍ଡିଗୋର ଚୀନକୁ ଉଡ଼ାଣ ବନ୍ଦ। ଚୀନରେ ସାଂଘାତିକ ସୃଷ୍ଟି କରୁଥିବା କୋଭିଡ-19 ଭାଇରସ ପାଇଁ ବିଶ୍ୱ ଚିନ୍ତିତ ହୋଇପଡ଼ିଛି। ବିଭିନ୍ନ ଦେଶ ଚୀନ ସହ ଯୋଗାଯୋଗ ବନ୍ଦ କରିଦେଇଥିବା ବେଳେ ଭାରତ ମଧ୍ୟ ସତର୍କ ହୋଇଯାଇଛି। ଏହି କ୍ରମରେ ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ପକ୍ଷରୁ ଚୀନ ଯାଉଥିବା ସମସ୍ତ ଉଡ଼ାଣକୁ ଆସନ୍ତା ଜୁନ୍ 30 ପର୍ଯ୍ୟନ୍ତ ବାତିଲ କରାଯାଇଛି। ଏୟାର ଇଣ୍ଡିଆର ପ୍ରବକ୍ତା କହିଛନ୍ତି ଯେ ସାଂଘାଇ ଓ ହଂକଂ ଯାଉଥିବା ଉଡ଼ାଣଗୁଡ଼ିକୁ ଜୁନ୍ 30 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ନମ୍ବର 12, ଗରିବ ସର୍ଭେ ଆରମ୍ଭ କଲେ ସରକାର। ଦେଶରେ ଗରିବର ଆକଳନ କରିବା ଲାଗି ସରକାର ନୂଆ ସର୍ଭେ ଆରମ୍ଭ କରିଛନ୍ତି। ଏହା ମଧ୍ୟରେ ପୋଷଣର ମାତ୍ରା, ପିଇବା ପାଣି, ହାଉସିଂ, ରନ୍ଧନ ପାଇଁ ବ୍ୟବହାର ହେଉଥିବା ସାମଗ୍ରୀର ସୁବିଧା ଭଳି ବିଭିନ୍ନ ପ୍ରସଙ୍ଗ ଦେଶରେ ଲୋକଙ୍କ ନିକଟରେ କେତେ ପରିମାଣରେ ପହଞ୍ଚୁଛି, ତାର ଆକଳନ କରାଯିବ। ଦେଶରେ ଗରିବର ସ୍ତର କେମିତି ଅଛି, ତାର ଏକ ମୋଟାମୋଟି ଆକଳନ କରିବା ଲାଗି ସରକାର ଏଭଳି ଏକ ପଦକ୍ଷେପ ନେଉଥିବା କୁହାଯାଉଛି। କିଛି ବର୍ଷ ତଳେ ସରକାର ଗରିବୀ ରେଖାର ବ୍ୟବହାର ବନ୍ଦ କରିଦେଇଥିଲେ। ଗରିବଙ୍କ ପ୍ରକୃତ ଆକଳନ, ଗରିବୀ ସ୍ତର ସମ୍ପର୍କରେ ପତା ଲଗାଇବା ଦ୍ୱାରା ସାମାଜିକ କ୍ଷେତ୍ର ସମ୍ପର୍କିତ ଯୋଜନା ପ୍ରଣୟନରେ ସରକାରଙ୍କୁ ଅଧିକ ଲାଭ ମିଳିପାରିବ ବୋଲି ବଜାର ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ଆପଣଙ୍କର ମତାମତ ନିହାତି ଆମକୁ ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ।